ବ୍ରହ୍ମପୁର ଟାଟା ବେଞ୍ଚ ଛକ ନିକଟ ଅନନ୍ତ ନଗର ପଞ୍ଚମ ଗଳିରେ ଆହତ ହୋଇ ପଡ଼ି ରହିଥିବା ଗାଈର ଚିକିତ୍ସା ବ୍ରହ୍ମପୁର ପଶୁ ଚିକିତ୍ସାଳୟ ତରଫରୁ କରାଯାଇଛି। ତେବେ ଖବରରୁ ପ୍ରକାଶ ଯେ ଦୀର୍ଘଦିନ ହେବ କୌଣସି କାରଣରୁ ଆହତ ହୋଇ ଲାଞ୍ଜ କଟି ଗୁରୁତର ଆହତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲା ଗୋଟିଏ ଗାଈ। ଉକ୍ତ ଗାଈଟିକୁ ଯେତେବେଳେ ପଶୁପ୍ରେମୀ ଲତା ଦାସ ଦେଖିବାକୁ ପାଇଲେ, ସେ ଯଥାଶୀଘ୍ର ଯୁବ ସାମ୍ବାଦିକ ତଥା ସମାଜସେବୀ ରୂପେଶ କୁମାର ପଣ୍ଡାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରୂପେଶ ଘଟଣାସ୍ଥଳରେ ପହଞ୍ଚି ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ଓ ସ୍ଥାନୀୟ ଅଞ୍ଚଳର ଲତା ଦାସ, ସୁଷମା ସାହୁ, ଚନ୍ଦନ ଓମ୍ ପାଠୀ, ସମାଜସେବୀ ସୁନୀଲ ପଟ୍ଟନାୟକ, ଅର୍ଜୁନ ଜେନା, ସଚିନ ପାଢ଼ୀ, ଯୀଶୁକୃଷ୍ଣ ପ୍ରଧାନଙ୍କ ଦ୍ୱାରା ଗାଈଟିର ଚିକିତ୍ସା ବ୍ୟବସ୍ଥା କରିଥିଲେ। ଉତ୍ତମ ଚିକିତ୍ସା ପାଇଁ ବର୍ତ୍ତମାନ ଗାଈଟି ସାମାନ୍ୟ ସୁସ୍ଥ ଅନୁଭବ କରୁଛି। ପଶୁ ଚିକିତ୍ସାଳୟ ଓ ସାମ୍ବାଦିକ ଏବଂ ସ୍ଥାନୀୟ ଅଞ୍ଚଳରେ ଯୁବକମାନଙ୍କ ସହାୟତା ଫଳରେ ଗୋଟିଏ ନିରୀହ ନିଷ୍ପାପ ପଶୁ ନୂତନ ଜୀବନ ପାଇଥିବାରୁ ଏହି ମହାନ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।